କେବେ ସରିବ ନରଣପୁର ଗ୍ରାମବାସୀଙ୍କ ଦୁଃଖ? ଦେଖୁ ଦେଖୁ ସ୍ୱାଧୀନତାର 79 ବର୍ଷ ଆମେ ପାଳନ କରିବାକୁ ଯାଉଛୁ, ହେଲେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନେକ ଗାଁର ସାଧାରଣ ଜନତା। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସତ୍ତ୍ୱେ ଯେମିତି ସ୍ୱାଧୀନତାର ଏତେ ବର୍ଷ ପରେ ବି ବାଟ ପାଇପାରିନି ଏ ଜାଗା ସବୁକୁ। ତେବେ ଆଜି ବି ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡେ। ପଚ ପଚ କାଦୁଅ ପଙ୍କରେ କଟୁଛି ଜୀବନ। ବର୍ଷା ଦିନ ଆସିଲେ ଯେମିତି ଜଳବନ୍ଦୀ ଜୀବନ ଏଠି କାଟିବାକୁ ପଡ଼େ ଗ୍ରାମବାସୀଙ୍କୁ।
ଟିକେ ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସୌଭାଗ୍ୟ ଦାସ, ମୁଁ ଏ ଗ୍ରାମର ବାସିନ୍ଦା। ଦୀର୍ଘ 4 ବର୍ଷ ହେଲା ଆମେ ଭାବିଥିଲୁ ରାସ୍ତା, ଆମେ ବାରି ଜାଗା ସବୁ ଛାଡ଼ିଲୁ, ମାଟି ପକେଇଲେ, କିନ୍ତୁ କାମ କରିବେ ବୋଲି 4 ବର୍ଷ ଚାଲିଗଲା। ଆମେ ମାନେ ଗୋଟେ ଯାହା କିଛି ଗ୍ରାମରେ ଅସୁବିଧା ହେଲେ ବାହାରକୁ ଯାଇପାରୁନୁ। ଅଧ ଗୋଟେ କିଲୋମିଟର ବାଟ ଗଲେ ଚାଲି ଚାଲିକିରି, ତାପରେ ଆମେ ଗାଡ଼ି ମଟରରେ ଯାଇପାରୁଛୁ। ରାସ୍ତା ବନ୍ଦ, ତାପରେ ପିଲା ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି, ମେଡ଼ିସିନଟେ ଆଣିବାକୁ ଯାଇପାରୁନାହାନ୍ତି। ଖାଲି ବାଇକ୍ ଛଡ଼ା, ସାଇକେଲ ଛଡ଼ା କିଛି ଚାଲିପାରୁନି।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛି, ଆମର ରାସ୍ତା କାମ ନିହାତି ଦରକାର। 4 ବର୍ଷ ହେଇଗଲା, ଆଉ ବିଶେଷ ଆମେ ଅଭିଯୋଗ କରିଛୁ, ତହସିଲ ଯାଇଛୁ, ତାପରେ ଆମର ଅଧିକାରୀମାନଙ୍କୁ ଜଣେଇଛୁ।
କାହାକୁ ଆଗରୁ ଅଭିଯୋଗ କରିଛନ୍ତି?
କ'ଣ ସବୁ କହୁଛନ୍ତି ସେ?
କହୁଛନ୍ତି ହବ, କଣ୍ଟ୍ରାକ୍ଟ ମାନେ କଣ୍ଟ୍ରାକ୍ଟ ତ କ'ଣ ଚେଞ୍ଜ ହେଇଯାଇଛି ଶୁଣାଯାଉଛି।
କ'ଣ କହିବୁ, 4 ବର୍ଷ ହେଲାଣି ଗାଁ ରାସ୍ତା ଏଇଭଳିଆ। କଣ୍ଟ୍ରାକ୍ଟର ଦେଖୁଛନ୍ତି, କାମ କରୁଛନ୍ତି, ଅଧା ଛାଡ଼ି ଦେଇ ପଳେଇଲେ, କିଛି କଲେନି। ଆଉ ଆମ୍ବୁଲାନ୍ସ ଗାଡ଼ିଟେ ଆସିପାରୁନି, ଦେହ ଖରାପ ହେଲେ କେହି ଜଣେ ଆସିପାରୁନାହାନ୍ତି, ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି। ବର୍ଷା ଅସରା ହେଲେ ପାଣି ଯେ ଘରେ ବାହାରକୁ ବାହାରିଲା ବେଳକୁ ଗୋଡ଼ ଖସିକିରି ପଡ଼ୁଛୁ।
ହାଟ ବାଟ ବନ୍ଦ।
ହାଟ ସବୁ ତ ବନ୍ଦ, ଆଉ ଏଇ ଅସୁବିଧା ହେଉଛି। ଡ୍ରେନ୍ ପାଖରେ ରାସ୍ତା କଡ଼ରେ ଖୋଳି ଦେଇକିରି ଗଲେ ଯେ ପାଣି ଭର୍ତ୍ତି ହେଇଗଲେ ରାସ୍ତା ଅଛି କି ନାହିଁ ଜାଣିପାରୁନାହାନ୍ତି, ଗାଡ଼ି ଖସିକିରି ପଡ଼ୁଛନ୍ତି। ଗୋଡ଼ ହାତ ଭାଙ୍ଗିକିରି ଆମ ଘରକୁ ରିଲେଟିଭ୍ ଯାଇଥିଲେ, ଗୋଡ଼ ଭାଙ୍ଗିକିରି ମେଡ଼ିକାଲରେ ପଡ଼ିଲେ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନ ନାଉଗାଁ ପଞ୍ଚାୟତର ନରଣପୁରରୁ ଗୋଠଦା ସଂଯୋଗୀକରଣ ରାସ୍ତାରେ। ଏ ରାସ୍ତାଟି ନାଉଗାଁ ଗଙ୍ଗଦା ମୁଖ୍ୟ ରାସ୍ତାର ମଝିରେ ସଂଯୋଗୀକରଣ ରାସ୍ତା ହୋଇଥିବା ବେଳେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶତାଧିକ ଲୋକ, ଛାତ୍ରଛାତ୍ରୀ ଏହା ଉପରେ ନିର୍ଭରଶୀଳ ହୁଅନ୍ତି। ତେବେ ଏ ରାସ୍ତା ବର୍ତ୍ତମାନ ପାଲଟିଛି ମରଣଯନ୍ତା।
କ'ଣ କହିବେ, ଏଇ ଯେଉଁ ରାସ୍ତାର ଅବସ୍ଥା ଦୀର୍ଘ ଦିନ ହେଲା ଏଭଳି ରହିଛି?
4 ବର୍ଷ ହେଲା କଣ୍ଟ୍ରାକ୍ଟର କାମ କଲେ, ସେଠୁ ପିଚୁ କିଛି କଲେ, ତାପରେ ଏଇଟାକୁ କ'ଣ ଢଳେଇ କରିବେ ବୋଲି ଆସିଲେ। 2 ବର୍ଷ ହେଲା ଗୋଟେ ଡ୍ରେନ୍ ଭଳିଆ ଖୋଳି ଦେଇକି ସେ ମାଟିଟାକୁ ଉପର ପଟକୁ ଗଦା କରିଛନ୍ତି। ଯେଉଁ ପଟେ ପାଣିଟା ଗଡ଼ିକି ଯାଉଥିଲା, ସେ ଟୋଟାଲ୍ ପାଣି ବି ଯାଇପାରୁନି। ସେ ଡ୍ରେନ୍ ଖୋଳା ସେମିତି ପଡ଼ିଛି। ବର୍ଷା ହେଲେ ଆଉ ଏଠି ରାସ୍ତାରେ ବି ଯାଇ ହେଉନି। ମୋ ଦେଖିବାରେ 4 ଜଣ ଏଠି ପଡ଼ିକିରି ଖଣ୍ଡିଆ ଖାବରା ହେଇଗଲେ। ଆଉ ଆମେ ଏମିତି ଅବସ୍ଥାରେ ଅଛୁ, ଆଉ କ'ଣ।
କାହାକୁ ଅଭିଯୋଗ କରିଛନ୍ତି ପୂର୍ବରୁ?
ଅଭିଯୋଗ ସମସ୍ତେ କୁହାହେଇ, ଯେଉଁମାନେ ଅଧିକାରୀ ସେମାନଙ୍କୁ କୁହାହେଇନି ବି, ଦେଖିକି ଯାଇଛି ସେମାନେ, ଆସି ରାସ୍ତା ବି ଦେଖିକି ଯାଇଥିଲେ।
କିନ୍ତୁ କାମ କିଛି ହେଉନାହିଁ।
କାମ କିଛି ହେଉନି।
ବର୍ଷା ଦିନ ଆପଣ ଦହଗଞ୍ଜ ଭୋଗୁଛନ୍ତି?
ହେଉଛୁ, ଆଉ ଘରୁ ବାହାରେ ତ ଯିଏ ହେଲେ ଛୁଆ ପିଲା ପଢ଼ୁଛନ୍ତି, ଗାଡ଼ିଟେ ଆସିପାରୁନି। କୌଣସି ଅସୁବିଧା ହେଲେ ଗୋଟେ ଆମ୍ବୁଲାନ୍ସ ଆସିବା ବି କଷ୍ଟ।
ଅନ୍ୟପଟେ ଯଦି ଦେଖାଯାଏ, ଏହି ରାସ୍ତା ପାର ହୋଇ ସ୍ଥାନୀୟ ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ରଠୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ଶିଶୁ ଶିକ୍ଷା ମନ୍ଦିରକୁ ଯାତାୟାତ ଏବେ ବିପଦପୂର୍ଣ୍ଣ ସାଜିଛି। ଯଦି ଏଠାରେ ବସବାସ କରୁଥିବା ସ୍ଥାନୀୟ ଲୋକମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜେ, ତେବେ ଏହି ସ୍ଥାନକୁ ଆମ୍ବୁଲାନ୍ସଟି ପହଞ୍ଚିବା କଷ୍ଟସାଧ୍ୟ ହୁଏ। ଶେଷରେ ରୋଗୀଟିକୁ ଟେକି ଟେକି ନେଇ ମେଡିକାଲ ଯିବାକୁ ପଡ଼େ। ତେବେ ସଂକ୍ରାନ୍ତରେ ବିଭିନ୍ନ ମହଲରେ ଆପତ୍ତି ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି କୌଣସି ନିଘା ନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ନା କହିବେ?
ସୁଚିତ୍ରା ବିଶ୍ୱାଳ।
କ'ଣ କହିବେ, ଏଇ ଯେଉଁ ଗାଁର ରାସ୍ତାର ଅବସ୍ଥା ଏଇଭଳି ରହିଛି?
ଗାଁର ରାସ୍ତା ତ ଆପଣମାନେ ଦେଖୁଛନ୍ତି, ଆମେ କ'ଣ କହିବୁ? ଘର ତ ବାହାରି ହେଉନି ନା ପିଲା ସ୍କୁଲ ଯାଇପାରୁନାହାନ୍ତି। ଏମିତି ପାଣି କାଦୁଅରେ ଆମେ ବାଟରେ ଚାଲୁଛୁ, ଆଉ କ'ଣ କରିବୁ?
ଏ ରାସ୍ତା କାମ ପାଇଁ ଲକ୍ଷାଧିକ ଟଙ୍କା ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଇପାରିନାହିଁ।
ନା।
କ'ଣ ଅସୁବିଧା କ'ଣ ରହୁଛି?
ସେମାନେ ଜାଣିଥିବେ, ଆମେ କେମିତି କହିବୁ ସେ କଥା।
ଜାଗା ବାଡ଼ି ସମସ୍ୟା କିଛି ରହୁଛି କି?
ନା, ଆମ ଘର ଆଗରେ ତ ଖୋଳି ଦେଇଗଲେ, ଆମେ ତ ଘରୁ ବାହାରି ପାରୁନୁ ନା ଗାଡ଼ି ମଟର ଯାଇପାରୁନୁ, କ'ଣ କରିବୁ ଆମେ?
କେତେ ଦିନ ହେଲା ଏଭଳି ଅବସ୍ଥା ରହିଛି?
4 ବର୍ଷ ହେଇଗଲାଣି।
କାହାକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ସବୁ ଲେଖିକି ଲେଖା ଲେଖି କରିଦେଇଛନ୍ତି ପିଲାମାନେ ସବୁ।
କିନ୍ତୁ କିଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରିଲା ନାହିଁ?
ନା।
ଗତ କିଛି 2022 ମସିହାରେ ଏ ରାସ୍ତାର ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ଠିକା ମାଧ୍ୟମରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା।
ହେଲେ ଦୁଃଖ ଓ ପରିତାପର ବିଷୟ, ଭଲ ରାସ୍ତାକୁ ତାଡ଼ି ଦେଇ ରାସ୍ତାକୁ ଅତି ଦୟନୀୟ ଅବସ୍ଥାରେ ଛାଡ଼ି ଦୀର୍ଘ 4 ବର୍ଷ ହେବ ପକେଇ ଦେଇ କୁଆଡ଼େ ଚାଲିଯାଇଛନ୍ତି ସମ୍ପୃକ୍ତ ଠିକାଦାର। ଅନ୍ୟପଟେ ରାସ୍ତା କାର୍ଯ୍ୟର ଅବଧି ଦୀର୍ଘ ଦିନ ହେବ ସରିଗଲାଣି, ହେଲେ ବିଭାଗୀୟ ଅଧିକାରୀଙ୍କୁ କିଛି ଫରକ ପଡ଼ୁନି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ ଆବେଦନ କରି କରି ଥକି ପଡ଼ିଛନ୍ତି ସ୍ଥାନୀୟ ଗ୍ରାମବାସୀ। ତେବେ ଦେଖାଯାଉ କେବେ ଶେଷ ହେଉଛି ଏହି ଗ୍ରାମବାସୀଙ୍କ ଦୁଃଖ, କେବେ ସରୁଛି ତାଙ୍କ ବନ୍ଦୀ ଜୀବନର କାହାଣୀ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।